ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲାର 5,84,310 ଜଣ ମହିଳା ହିତାଧିକାରୀଙ୍କୁ ମିଳିଛି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ତେବେ ଗତକାଲି ସରକାର ରାଜ୍ୟର 1,64,000 ଜଣ ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରିଥିବା ବେଳେ ବାଲେଶ୍ୱର ଜିଲ୍ଲାର 5,84,310 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ଏହି ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପଠାଯାଇଛି।
ଗୋଟେ ଆନନ୍ଦର ବିଷୟ, ଆମର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏଠି ଉପସ୍ଥିତ ଅଛନ୍ତି।
11,000 କୋଟି ଟଙ୍କାର ଭୟବରାଦ ହୋଇଥିବା ସୁଭଦ୍ରା ହେଉଛି ରାଜ୍ୟ ସରକାରଙ୍କର ସବୁଠୁ ବୃହତ୍ ମହିଳା କେନ୍ଦ୍ରିକ ଯୋଜନା।
ଏଠି ଗଞ୍ଜାମର ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଅଛନ୍ତି। ଇଏ ଓଡ଼ିଶା ସରକାରଙ୍କ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା, ସାରା ଭାରତ ବର୍ଷରେ ଗୋଟେ ଅଭିନବ ଯୋଜନା।
ସୁଭଦ୍ରା ମାଧ୍ୟମରୁ କେବଳ ଆର୍ଥିକ ସ୍ୱାଧୀନତା ନାହିଁ, ସେମାନଙ୍କୁ ସଶକ୍ତ କରାଯିବ ନାହିଁ, ବରଂ ଶିକ୍ଷା, ଦକ୍ଷତା ଏବଂ ରୋଜଗାର ସୁଯୋଗ ଭିତରେ ଥିବା ବ୍ୟବଧାନକୁ ମଧ୍ୟ ଦୂର କରାଯିବ।
ଯେମିତି ଧାନ କ୍ଷେତ୍ରରେ ଆମର ଇନସେଣ୍ଟିଭ ଭାରତରେ ସର୍ବାଧିକ, ସେମିତି ମହିଳାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାକୁ ସଶକ୍ତ କରିବା ପାଇଁ, ସମୃଦ୍ଧ କରିବା ପାଇଁ ଏ ଗୋଟେ ନୂଆ ଯୋଜନା, ତାଙ୍କର ଉତ୍ସାହ ପ୍ରେରଣା ସୃଷ୍ଟି କରିବା ପାଇଁ ଏବଂ ନିଶ୍ଚିତ ସମୟ ସୀମା ଭିତରେ ସରକାର ଯାହା କହିଥିଲେ ତାକୁ କାର୍ଯ୍ୟରେ ପାଳନ କରି ଦେଖାଇଛନ୍ତି।
ଏହାଦ୍ୱାରା ମହିଳାମାନେ ସେମାନଙ୍କ ନିଜ ଜୀବନରେ ଏବଂ ସେମାନଙ୍କ ପରିବାରର ଉନ୍ନତି କରିବାର କ୍ଷମତା ତାଙ୍କୁ ପ୍ରଦାନ କରାଯିବ।
ଆମେ ସମସ୍ତେ ଏଥିପାଇଁ ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ କରୁଛୁ, ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ କରୁଛୁ। ଏଥିରେ ବାଲେଶ୍ୱରରେ ବି ଆଜି ବହୁତ ବଡ଼ ସଂଖ୍ୟାରେ ଏଠି ଅଛନ୍ତି।
ଆଜିର ଏହି ବିଶେଷ ଦିନରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବା ସହ ଓଡ଼ିଶାର ସମସ୍ତ ସୁଭଦ୍ରା ମା ଓ ଭଉଣୀମାନଙ୍କର
ସବୁ ବ୍ଲକ ମାନଙ୍କରେ ମଧ୍ୟ ଏପରି ସମାବେଶ ହେଇଛି ଆଉ ପ୍ରଚଣ୍ଡ ସଂଖ୍ୟାରେ ମା ଭଉଣୀମାନେ ଆଜି ସମବେତ, ତାଙ୍କ ଭିତରେ ଗୋଟେ ଜାଗରଣ ଘଟିଛି।
କିଛି ଜଣ ରହିଯାଇଛନ୍ତି, ପାଇପାରିନାହାନ୍ତି।
ବିକାଶ ପାଇଁ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କର ଏହି ପ୍ରଚେଷ୍ଟାକୁ ପୂର୍ଣ୍ଣ ସଫଳତା କାମନା କରୁଛି ଓ ମୋର ବକ୍ତବ୍ୟ ଶେଷ କରୁଛି।
ସମସ୍ତେ ପାଇବେ। ଏତେ ବଡ଼ ଜିନିଷ ଏତେ ସଂଖ୍ୟାରେ କୋଟିଏରୁ ଅଧିକ ଲୋକ ପାଇଛନ୍ତି, ଏଥିପାଇଁ ଧନ୍ୟବାଦ ଦିଅନ୍ତୁ। ଯେଉଁମାନେ ରହିଯାଇଛନ୍ତି, ନ୍ୟାଚୁରାଲି ଏତେ ବଡ଼ କାମ ହବ, ଟିକେ ଅଧେ ରହିଯିବ, ଏଟା କିଛି ଉଦ୍ଦେଶ୍ୟମୂଳକ ନୁହେଁ ଏବଂ ଏ ସମସ୍ତେ ପାଇବାର ବାଟ ବି ତିଆରି ହେଇଛି।
ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଭାରତ ସରକାର ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେମିତି ଆବାସ ଯୋଜନାରେ ଯିଏ ପାଇନାହାନ୍ତି ସେ ସମସ୍ତେ ଗୋଟି ଗୋଟି ପାଇବେ, ତାଙ୍କୁ ମାନେ ନୋ କଚ୍ଚା ଘର ସାର୍ଟିଫିକେଟ୍ ପ୍ରତି ପଞ୍ଚାୟତରେ ମିଳିବ। ବ୍ୟବସ୍ଥା ଆଗରୁ ତ ଏବେ ଏପରି ବ୍ୟବସ୍ଥା ଓଡ଼ିଶାରେ କେବେ ନଥିଲା। ମାନେ ସମସ୍ତେ ପାଇବେ, ଗୋଟି ଗୋଟି ପାଇବେ। ଯିଏ ପାଇ ରହିନାହାନ୍ତି, ଯାଇଯାଇଛନ୍ତି, ତାଙ୍କୁ ବି ଆପଣ ନଜରକୁ ଆଣନ୍ତୁ, ସବୁ ପାଇବେ।
ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶାସକ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସାମିଲ ହୋଇଥିଲେ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସର ବିଶେଷ ଅବସରରେ ସୁଭଦ୍ରାର ଦ୍ୱିତୀୟ କିସ୍ତି 1,65,000 ମହିଳାମାନଙ୍କୁ ପ୍ରଦାନ କରାଯିବ, ଯେଉଁଥିରେ ପାଖାପାଖି 5032 କୋଟି ଟଙ୍କା ସିଧାସଳଖ ମାଆମାନଙ୍କ ପାଖରୁ ପହଞ୍ଚିବ। ଇଏ ଏକ ବିଶେଷ ମୁହୂର୍ତ୍ତ, ଇଏ ଏକ ଐତିହାସିକ ମୁହୂର୍ତ୍ତ। ଇଏ ମୁହୂର୍ତ୍ତରେ ସରକାର, ଇଏ ବୋଧେ ଏମିତି ଏକ ଯୋଜନା, ସରକାର ଖୋଜି ଖୋଜିକି ମାଆମାନଙ୍କୁ ଦଉଛନ୍ତି। ସରକାର ସୁଭଦ୍ରା ସଚେତନତା ରାଲି କରୁଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିନାହାନ୍ତି ବା ଯେଉଁମାନଙ୍କର KYC update ଭାବରେ ହେଇନାହିଁ, ସେମାନଙ୍କୁ ବି କିଭଳି ଭାବରେ ପ୍ରଦାନ କରାଯାଇପାରିବ, ଇଏ ଯୋଜନା ଏକ ବିଶେଷ ଦିଗ ତାହାର ପ୍ରଦର୍ଶନ କରୁଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସବୁ ମାତୃଶକ୍ତିଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରି ଏ ସରକାରକୁ ଆଶୀର୍ବାଦ କରିବା ପାଇଁ କାମନା କରୁଛି।
ତେବେ ଏତେ ପରେ ବି କିଛି ବାବୁମାନଙ୍କର ଖାମଖିଆଲି ନୀତି ପାଇଁ କିଛି ସୁଭଦ୍ରା ବାଦ ପଡ଼ିଛନ୍ତି। ଆମେ କିଛି ଘଟଣା ସାମ୍ନାକୁ ବି ଆଣିଛୁ, ଭୁଲ ତଥ୍ୟ ଦିଆଯାଇ ସେମାନଙ୍କୁ ବାଦ କରିଦିଆଯାଇଛି, ରିଜେକ୍ଟ କରିଦିଆଯାଇଛି। ତାପରେ ଗୁରୁତ୍ୱ ଦେବେ?
ସରକାର ଏଥିପ୍ରତି ସଚେତନ ଅଛନ୍ତି ଏବଂ ସେଇ ସୁଭଦ୍ରାମାନଙ୍କୁ ସଚେତନ କରିବା ପାଇଁ ସରକାର ଅନୁରୋଧ କରିଥିଲେ। ଆପଣ ଦେଖିଥିବେ 5 ତାରିଖ ଦିନ ଯେଉଁଭଳି ଭାବରେ ସୁଭଦ୍ରା ସଚେତନତା ରାଲି ପ୍ରତ୍ୟେକଟି ପଞ୍ଚାୟତରେ ଅନୁଷ୍ଠିତ ହେଇଛି, ଯେଉଁ କ୍ଷେତ୍ରରେ ବାବୁମାନେ ହୁଅନ୍ତୁ କି ବାବୁଆଣୀମାନେ ହୁଅନ୍ତୁ ଭୁଲ ଭାଲ କରିଛନ୍ତି, ତାହାକୁ କେଉଁଭଳି ଭାବରେ ଠିକଠାକ କରିହେବ ସେଥିପାଇଁ ଆମେ ଧ୍ୟାନ ଦେଇଛୁ। ବଡ଼ କଥା, ଆପଣମାନେ ବି ଏକଥାକୁ ଗ୍ରହଣ କରିବେ, ଏ ସମାଜ ବି ଗ୍ରହଣ କରୁଛି ଯେ 1,65,000 ମହିଳାଙ୍କୁ ଠିକ ଭାବରେ ପ୍ରଦାନ କରାଯାଇଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।